ଆମ୍ବ ବନ୍ଧ ମରାମତି ନେଇ ଅଭିଯୋଗ କଲେ ସରପଞ୍ଚ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ନନ୍ଦୁର ପଞ୍ଚାୟତରେ ଥିବା ଆମ୍ବବନ୍ଧଟି ପ୍ରାୟ 30 ବର୍ଷ ପୂର୍ବେ ନିର୍ମାଣ ହୋଇଥିଲା। ଏହା ସୋର ଇରିଗେସନ ସେକ୍ସନର ଅଧୀନ ଅଟେ। ଦୀର୍ଘ ହେବ ବନ୍ଧର ରକ୍ଷଣାବେକ୍ଷଣ ଓ ମରାମତି ଅଭାବରୁ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ନିର୍ମାଣ ହୋଇଥିବା କଂକ୍ରିଟ ଷ୍ଟ୍ରକ୍ଚର ଫାଟିଯିବା ଓ ଦୁଇ ପାର୍ଶ୍ୱ ଅତଡ଼ା ଖାଇଯିବା ଫଳରେ ଚାଷ ଜମିକୁ ଆଦୌ ପାଣି ଯାଉନାହିଁ। ଫଳରେ ଏହା ଉପରେ ନିର୍ଭର କରୁଥିବା ପ୍ରାୟ 15ଟି ରାଜସ୍ୱ ଗ୍ରାମର ଚାଷୀମାନେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଯଦି ବନ୍ଧଟିକୁ ରକ୍ଷଣାବେକ୍ଷଣ ବା ମରାମତି କରାନଯାଏ, ଚାଷୀମାନେ ମରୁଡ଼ିର ସମ୍ମୁଖୀନ ହେବେ, ଏଥିରେ ସନ୍ଦେହ ନାହିଁ। ଚାଷ ଉପରେ ନିର୍ଭର କରୁଥିବା ସେମାନଙ୍କ ପରିବାର ଅନ୍ଧାର ଭିତରକୁ ଠେଲି ହୋଇଯିବେ। ବନ୍ଧର ମରାମତି ସଙ୍ଗେ ସଙ୍ଗେ ଚାଷ ଜମିକୁ ପାଣି ଯିବାର ସୁବ୍ୟବସ୍ଥା କରିବା ନିମନ୍ତେ ନନ୍ଦୁର ସରପଞ୍ଚ ଜୟନ୍ତୀ ପତି ବାଲେଶ୍ୱର ଇରିଗେସନ ଡିଭିଜନର ସୁପରିଟେଣ୍ଡେଣ୍ଟଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ବାଲେଶ୍ୱର ଖଇରାରୁ ଶାନ୍ତନୁ କୁମାର ବେହେରାଙ୍କ ସହ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।